ତାଳପଦା ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ତାଳପଦା ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ରବିବାର କାନ୍ତକବି ସ୍ମୃତି ମନ୍ଦିର ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ସରପଞ୍ଚ ଜୟଶ୍ରୀ ବେହେରାଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନ୍ୟ କେହି ବିକଳ୍ପ ହୋଇପାରିବେ ନାହିଁ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜିଲ୍ଲା ବିଜୁ ମହିଳା ଦଳ ସଭାନେତ୍ରୀ ତଥା ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ତଥା ସମିତି ସଭ୍ୟ ଚିନ୍ତାମଣି ଦାସ, ପଞ୍ଚାୟତ ସଭାପତି ରମେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ସମିତି ସଭ୍ୟ ହରିଶ୍ଚନ୍ଦ୍ର ମିଶ୍ର, ବରିଷ୍ଠ ବିଜେଡି ନେତା ବାଣୀକଲ୍ୟାଣ ମହାପାତ୍ର, କରୁଣାକର ତ୍ରିପାଠୀ, ସୁଶାନ୍ତ ସେନାପତି, ଯୁବନେତା ହୃଦାନନ୍ଦ ପୁହାଣ, ମହିଳା ସଂଘ ସଭାନେତ୍ରୀ ବାସନ୍ତୀ ଜେନା, ସମ୍ପାଦିକା ସ୍ୱର୍ଣ୍ଣଲତା ପତି, ଏମ୍ବିକେ ସୁନୀତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସମସ୍ତ ନେତା ଓ କର୍ମୀ ସଂକଳ୍ପବଦ୍ଧ ହେବା ଉଚିତ ବୋଲି କହିଥିଲେ। ବିଜେଡି କର୍ମୀ ଦୈତାରୀ ସେଠୀ, ପ୍ରଶାନ୍ତ ଜେନା, ରାକେଶ ମହାପାତ୍ର, ତପନ ମାଝୀ, ଜଗବନ୍ଧୁ ବେହେରା, ବୁଧିଆ ମାଝୀ, ଆନନ୍ଦ ମହାଳିକ, ନିରାକାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କରିବାକୁ ପଡ଼ିବନି, ତାକୁ ପଦାକୁ ବାହାର କରିବାକୁ ପଡ଼ିବ, ତାକୁ ସ୍ୱାବଲମ୍ବନଶୀଳ କରିବାକୁ ପଡ଼ିବ, ତାକୁ ସୁଦୃଢ଼ କରିବାକୁ ପଡ଼ିବ। ସେଇଥିପାଇଁ ଆପଣମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି, ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ବାହାର କଲେ। ଆଜି ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯୋଉ ମିଶନ ଶକ୍ତି ଜରିଆରେ ଆଜି ସାରା ରାଜ୍ୟରେ 70 ଲକ୍ଷରୁ ଅଧିକା ମହିଳା ଏଥିରେ ଲାଭବାନ ହେଇଛନ୍ତି। ଖାଲି ମହିଳାମାନଙ୍କ ପାଇଁ ଖାଲି ଏଇ ଲକ୍ଷ୍ମୀ ଯୋଜନା ନୁହେଁ କି ମିଶନ ଶକ୍ତି ନୁହେଁ, ଆପଣମାନଙ୍କ ପାଇଁ ମମତା ଯୋଜନାରେ 5,000ରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଏସ୍ଏଚଜି ମହିଳା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବିନା ସୁଧରେ ଋଣ ଦେଉଛନ୍ତି। ଖାଲି ମହିଳା ନୁହେଁ, ମହିଳାମାନଙ୍କ ଛଡ଼ା ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆପଣମାନେ ଜାଣିଥିବେ, 5ଟି ରୂପାନ୍ତରକରଣରେ ଯେଉଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ରୂପାନ୍ତରକରଣ ହେଉଛି, ଆପଣମାନଙ୍କ ପିଲା ପାଠ ପଢୁଛି, 5ଟି ସ୍କୁଲରେ ପାଠ ପଢୁଛି, ଇ ଲାଇବ୍ରେରୀରେ ପାଠ ପଢୁଛି। ଆପଣଙ୍କ ପିଲା ହାତ ମୁଠାରେ ଇଣ୍ଟରନେଟ ସେବା ଉପଲବ୍ଧି ଅଛି। ଆପଣଙ୍କ ପିଲା ଯେତେବେଳେ ପାଠ ପଢି ବଡ଼ ହେଉଛି, ଯେତେବେଳେ କଲେଜକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସେ ଯୋଜନା ଆରମ୍ଭ କରିଛନ୍ତି, ଯେଉଁମାନେ ଅଧାରୁ ପାଠ ପଢା ବନ୍ଦ କରୁଛନ୍ତି, +3 ପିଜି ପିଲାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ 10,000 ଟଙ୍କାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଛାତ୍ରମାନଙ୍କ ପାଇଁ 9,000 ଟଙ୍କାର ପ୍ରୋତ୍ସାହନ ଦେଉଛନ୍ତି। ମହିଳାମାନେ ବିଶେଷ କରି 5 ଟଙ୍କାରେ ବ୍ଲକକୁ ଯିବେ ଏବଂ ବ୍ଲକରୁ ଜିଲ୍ଲାକୁ ଯିବେ। ଏ ଯୋଜନା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ସବୁଠୁ ବହୁତ ଭଲ ଯୋଜନା, କାରଣ ସେ ସବୁବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ କେମିତି ଆଗକୁ ନେବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଯେତେବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ରାଜ୍ୟର ଭାର ଗ୍ରହଣ କଲେ, ଯେତେବେଳେ ସେ ରାଜ୍ୟର ଭାର ଗ୍ରହଣ କଲେ, ସେତେବେଳେ ଆମର ରାଜ୍ୟ ସାରା ଭାରତ ବର୍ଷରେ ଗରିବ ରାଜ୍ୟରେ ଗଣିତ ହେଉଥିଲା, କିନ୍ତୁ ଆଜି ସେ ପରିବର୍ତ୍ତନ ହୋଇଯାଇଛି।
ପାଇବେ। ବର୍ତ୍ତମାନ ମା ମାନଙ୍କ ପାଇଁ ଯୋଉଟା 5,000 ମମତା ଯୋଜନାରୁ ବର୍ତ୍ତମାନ 10,000 କରାଯାଇଛି। ତ ଏବେ କି ଏବେ ବର୍ତ୍ତମାନ ଏସ୍ଏଚଜି ଗ୍ରୁପର ସମସ୍ତ ମା ମାନଙ୍କୁ ବର୍ତ୍ତମାନ 1000 ଟଙ୍କା ଲେଖା ଦିଆଯାଇଛି ଏବଂ ରେସନ କାର୍ଡରେ ମଧ୍ୟ 1000 ଟଙ୍କା ଲେଖା ଅଧିକା ଦିଆଯାଇଛନ୍ତି। ଯେଉଁମାନେ ଏସ୍ଏଚଜି ଗ୍ରୁପର ମହିଳା ମହାସଂଘର ଇସି ମେମ୍ବର ବା ଅଫିସିଆଲ ଅଛନ୍ତି, ସେମାନଙ୍କୁ ମଧ୍ୟ 3000 କରିକି ଅଧିକା ଦିଆଯାଇଛି ତାଙ୍କର ପୋଷାକ ପତ୍ର ପାଇଁ। ମାନେ କହିବାର କଥା, ଯୁବକ ହୁଅନ୍ତୁ, ଆମେ ମଧୁବାବୁ ପେନସନରେ ଯେ ସେମାନଙ୍କର ମଧ୍ୟ 500 ଟଙ୍କାରୁ ବର୍ତ୍ତମାନ 1000 ଟଙ୍କା ଅଧିକ, 500 ବଢ଼େଇକି 1000 ଟଙ୍କା ମଧୁବାବୁ ପେନସନ ଭତ୍ତା କରାଗଲା। ବର୍ତ୍ତମାନ କଳାକାର ମାନଙ୍କର 1000 ଥିଲା, ଆଉ 1000 ବଢ଼େଇକି ବର୍ତ୍ତମାନ 2000 କରାଗଲା। ତ କୁହନ୍ତୁ ଆପଣମାନେ, କୌଣସି ବ୍ୟକ୍ତି ବୟସ୍କ ହୁଅନ୍ତୁ, ଯେତେ ଆଜି ବଢିଲା ଆମର ଟାର୍ଗେଟ, କେବଳ ଆମ ତିହିଡି ବ୍ଲକରେ ନୂଆ ଭତ୍ତା ଆମେ 3500 ଲୋକଙ୍କୁ ଆମେ ନୂଆ ଭତ୍ତା ଦେଇଛୁ। ସେ ବୟସ୍କ ବୃଦ୍ଧା ହୁଅନ୍ତୁ କି ଯେଉଁମାନେ ଆମର ବିଧବା, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସମସ୍ତେ ବର୍ତ୍ତମାନ ମଧୁବାବୁ ପେନସନରେ ଅନ୍ତର୍ଭୁକ୍ତ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର।
ଯିଏ ଆମର ପ୍ରତିନିଧି ହବ, ସେ କିଏ ହବା ଉଚିତ, ଆପଣମାନେ କୁହନ୍ତୁ। ସାଧାରଣ କଥା ହଉଛି, ଯିଏ ଆମର ପ୍ରତିନିଧି ହବ ତା ମୁଣ୍ଡ ଉପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ କି ନାହିଁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜାଣିଛେ। ତାଙ୍କ ଯୋଜନା ବାବଦରେ ମଧ୍ୟ ପୂର୍ବ ବକ୍ତା କହିଲେ। ଯୋଜନା ବାବଦରେ ଆଲୋଚନା କରି ମୁଁ ଭାବୁଛି ତାଳପଦାର ସମସ୍ତ ଜନସାଧାରଣ ସଚେତନ ଅଛନ୍ତି ଯେ ଯଦି କିଏ ପୂର୍ବରୁ କରିଛି ଏବଂ ଆଜିକା ଦିନରେ କରୁଛି,
ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଶେଷ କରି ଏଇ 23-24 ବର୍ଷ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଯେପରି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସମସ୍ତ ଯୋଜନା, ମମତା ଯୋଜନା କତରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ବିଏସୱାଇ କାର୍ଡ ପର୍ଯ୍ୟନ୍ତ, ସେ ବାବଦରେ ଆମର ନେତୃମଣ୍ଡଳୀ ଆପଣମାନଙ୍କୁ ସବୁ ସବିଶେଷ କହିବେ। ମୁଁ ଆଉ ଅଧିକ ସମୟ ନେଉନାହିଁ।
ମୁଁ ଅନୁରୋଧ କରୁଛି ଯେ ଆମ ମୁଖ୍ୟମନ୍ତ୍ରୀ ଯାହାକୁ ବିଧାନ ନିର୍ବାଚନ ମଣ୍ଡଳୀର ଆମକୁ ସେ ଡକ୍ଟର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ ଭାବରେ ଠିଆ କରାଇବେ। କିନ୍ତୁ ମୁଁ ସରପଞ୍ଚ ଯେତିକି ମୋତେ ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ଆଶୀର୍ବାଦ କରି ଯେତିକି ସଂଖ୍ୟାରେ ମୋତେ ଜିତାଇଥିଲେ, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେଇଭଳି ଭାବରେ ମା ମାଉସୀମାନେ ଏବଂ ମୋର ବନ୍ଧୁ ଭାଇ ଭଉଣୀ ଆଉ ମଉସା ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଡକ୍ଟର ସଞ୍ଜୟ ଦାସଙ୍କୁ ସେତିକି ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇ ଆଣିବ ବୋଲି ମୋର ଆଶା ଏବଂ ଭରସା ଅଛି।
ସେବା କରିବାର ମନୋବୃତ୍ତି ପାଇଁ ମୁଁ ତାଙ୍କୁ ସାଲ୍ୟୁଟ କରୁଛି ଏବଂ ସଲାମ କରୁଛି। ଆଜି ତାଙ୍କର ବଳିଷ୍ଠ ପଦକ୍ଷେପ ସାବିତ କରୁଛି ଯେ ସବୁ ଧନ ସମ୍ପତ୍ତି ଥାଇ ମଧ୍ୟ ଲୋକମାନଙ୍କର ସେବା କରିବା, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବାକୁ ସିଏ ଗୁରୁତ୍ୱ ଦେଇଛନ୍ତି, ଧନ ସମ୍ପତ୍ତିକୁ ଦେଇନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର କୁ କିଛି ଦିନ ତଳେ ଯୋଉ ବୈତରଣୀ ବାମ ପାର୍ଶ୍ୱରେ ଶହ ଶହ ଟଙ୍କା ପ୍ରଦାନ କରିଛନ୍ତି, ସେ କାହା ପାଇଁ? ଆପଣମାନଙ୍କ ପାଇଁ, ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁ। ସେ ଆଶା ବିଶ୍ୱାସ ରଖିଛନ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର କର୍ତ୍ତବ୍ୟ ହେଉଛି, ଯେହେତୁ ମୁଁ ବାଇ ଇଲେକ୍ସନ ବେଳେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ତାଙ୍କ ସହିତ ରହିବି, ଅଞ୍ଚଳର ବିକାଶ କରିବି, ସାଧାରଣ ଲୋକଙ୍କର ଉନ୍ନତି କରିବି, ସେଇ ନ୍ୟାୟରେ ବାଇ ଇଲେକ୍ସନ ହାରିକି ମଧ୍ୟ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି। ଏବଂ ଏହା ସମ୍ଭବ କେବଳ ନବୀନ ପଟ୍ଟନାୟକ ହିଁ ଏହା କରିପାରିବେ, ଏଥିରେ ମଧ୍ୟ ଦୁଇ ମତ ନାହିଁ। ତ ମୁଁ ଆଶା ରଖେ, ସାଧାରଣ କଥା, ଆପଣମାନେ ଜାଣନ୍ତି ଆପଣମାନଙ୍କର ସୁଖ ଦୁଃଖର ଭାଗିଦାର କିଏ ହୋଇଛି ବିଗତ 24 ବର୍ଷ ଧରି। ଯୋଜନା ଉପରେ ଯୋଜନା ଆଣିକି ଆପଣଙ୍କୁ ସୁବିଧା ସାହାଯ୍ୟ ଯୋଗାଉଛି 24 ବର୍ଷ ଧରି ଏବଂ ଆଗାମୀ ଦିନରେ ମଧ୍ୟ ସାଧାରଣ ଲୋକ ଜାଣିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମକୁ ସୁବିଧା ସାହାଯ୍ୟ ଆଣିଦେଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ନାହିଁ ଏବଂ ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବା ଅତ୍ୟନ୍ତ ଆବଶ୍ୟକ।